ବନ୍ତ ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଖୋଲା ଲାଞ୍ଚ ନେଇ ବନ୍ତରେ ଚଳାଇଛନ୍ତି ଦାଦାଗିରି। ଯାହାକୁ ନାହିଁ ତାହାକୁ ମନ ଇଚ୍ଛା ପିଟିବା ସହ ଧକ୍କା ମାରିବାରେ ବାବୁ ଆମର ମାହିର। ଦେଖନ୍ତୁ ଏହି ଭିଜୁଆଲ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି କଥା ହଉ ହଉ ଧକ୍କା ମାରି ଚାଲିଛନ୍ତି ଅଧିକାରୀ ଶ୍ରୀ ବଲ୍ଲଭ ସାହୁ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଶ୍ରୀ ବନ୍ତପୁରରେ ନୋ ଏଣ୍ଟ୍ରି ସମୟରେ ବାଲି ବୋଝେଇ ଟ୍ରକ୍ଟି ଏକ ସ୍କୁଲ ପିଲାକୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ଟିକୁ ବନ୍ତ ଥାନା ଛକରେ ଅଟକାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାହିଁକି ଗାଡ଼ିକୁ ଅଟକାଉଛ ବୋଲି ପ୍ରଶ୍ନ କରିଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ହଠାତ୍ ବନ୍ତ ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ପହଞ୍ଚି କିଛି ନ ବୁଝି ସୁଝି ଧକ୍କା ମାରି ଚାଲିଥିଲେ। ଆଉ ଗୋଟେ କଥା ଆମେ ଏଠି କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ମଧ୍ୟ ଏହିଭଳି ଦୁର୍ଘଟଣା ସାମ୍ନାକୁ ଆସିଥିଲା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ରୋକ ମଧ୍ୟ ହୋଇଥିଲା। ଖୋଦ୍ ନିଜେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା କି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଭାରୀ ଯାନ ନିଷେଧ କରାଯିବ। ହେଲେ ଶ୍ରୀ ବଲ୍ଲଭ ବାବୁ ଆମର କାହା କଥା ମାନିବାର ନାହିଁ। ସେ ନିଜେ ଆଇନ ତିଆରି କରିବେ ଆଉ ନିଜେ ଭାଙ୍ଗିବେ। ଆହୁରି ମଧ୍ୟ ତାଙ୍କ ଉପରେ ଆଗରୁ ଅଭିଯୋଗ ହୋଇଥିଲା। ତାଙ୍କର ମଧ୍ୟ ବନ୍ତରୁ ତିହିଡ଼ିକୁ ଗତ 29 ତାରିଖ ଦିନ ବଦଳି ପାଇଁ ଚିଠି ହୋଇଥିଲା। ହେଲେ ପୁଣି ସେହି ବଦଳିକୁ 31 ତାରିଖ ଦିନ ରୁଦ୍ଧ କରାଗଲା। ତାହା ସ୍ଥାନୀୟ ଲୋକଙ୍କୁ ବଡ଼ ଚକିତ କରିଛି। କାହା ବଳରେ ବଳିଆନ ଶ୍ରୀ ବଲ୍ଲଭ ବାବୁ? ତେବେ ସେହି ଦୁର୍ଘଟଣାକୁ ନେଇ ଛାତ୍ରଙ୍କ ମା ଓ ବାପା ଗତକାଲି ଜିଲ୍ଲା ଆରକ୍ଷୀ ଅଫିସକୁ ଆସି କିପରି ସେ ପିଲାକୁ ନ୍ୟାୟ ମିଳିବ ଓ ଥାନା ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ସକାଳେ ଆଜି ସ୍କୁଲ ଆସିବା ବେଳେ ଆମ ସେ ମନ୍ଦିର ଛକ ପାଖରେ ପୋଲିସ ସବୁ ଓଭରଲୋଡ଼ ବାଲି ଗାଡ଼ିକୁ ଅଟକାଉଛନ୍ତି। ମୁଁ ଆସୁଥିଲି, ଗୋଟେ ବାଲି ଗାଡ଼ି, ଓଭରଲୋଡ଼ ବାଲି ଗାଡ଼ି ଆସି ସଡ଼ନ୍ ପୋଲିସ ଅଟକେଇଲେ। ସଡ଼ନ୍ ସେ ବ୍ରେକ୍ ମାରିକି ମୋତେ କୁଟିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା। ତାପରେ ସେ ମୋତେ ପୋଲିସ ଆସିକି ଦେଖିଲେ, ମୋତେ ଉଠେଇକି ମେଡ଼ିକାଲ ନ ନେଇକି ସେ ଯାଇକି ସାଙ୍ଗେ ସାଙ୍ଗେ ବାଲି ଗାଡ଼ିକୁ ସେଠୁ ପଠେଇଦେଲେ। ସେଠୁ ମୁଁ ମେଡ଼ିକାଲ ଗଲି। ତାପରେ ଏବେ ଡକ୍ଟର କହିଛନ୍ତି ଆଡ଼ମିସନ୍ କରିତେ, ମୋ ଦେହ ଅସୁସ୍ଥ ଲାଗୁଛି।
ଆଇଆଇସି ସାର୍ ଆସିଲେ, ଆମେ I ସାର୍ଙ୍କୁ କହୁଛୁ, ସାର୍, ଦିନ 10ଟା ବାଜିଲାଣି, ବାଲି ଗାଡ଼ି କେମିତି ଯାଉଛି? ଆପଣଙ୍କ ତ ନୋ ଏଣ୍ଟ୍ରି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଅଛି। ଆପଣ ନୋ ଏଣ୍ଟ୍ରି ସମୟରେ ବାଲି ଗାଡ଼ି ବୋଝେଇ କଣ୍ଟିନ୍ୟୁ 5 6ଟା ଟ୍ରକ୍ ପୁରା ଲାଇନ୍ କରିକି ଆସୁଥାନ୍ତି। ଆଉ ସିଏ ଆମକୁ ବହୁତ ଏଣୁ ସେଣୁ କହିଲେ, ଯୁକ୍ତର କଲେ, କରିକି ଆମକୁ ଧକ୍କା ମାରିଲେ, ଗୁଇଠା ବି ମାରିଛନ୍ତି। ତାପରେ ଧକ୍କା ମାରିଲା ସାର୍, ଆମକୁ ଧକ୍କା ଖାଇ ମାରୁଛନ୍ତି ଏତିକି କହିଲା ଭିତରେ ତାପରେ ଆମକୁ ଲାଠି ଚାର୍ଜ କଲେ। ମୋତେ 50ରୁ 100 ପାର ପିଟିଛନ୍ତି, ମୋ ସାଙ୍ଗକୁ ବି ପିଟିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଥାନା ବାବୁଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ ପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।